ଫଳ ବ୍ୟବସାୟୀଙ୍କୁ ମାଡ଼ ମାରିଲେ ତହସିଲଦାର। ଝାରସୁଗୁଡ଼ା ବମ୍ବେ ଛକରେ ଜଣେ ତରବୁଜ ବିକାଳିଙ୍କୁ ଅତିରିକ୍ତ ତହସିଲଦାର ଜୋବିତା ତିର୍କି ବାଡ଼ିରେ ପିଟୁଥିବାର ଭିଡ଼ିଓ ଭାଇରାଲ ହେଉଛି। ଲକଡାଉନ ସମୟରେ ବୃଦ୍ଧ ତରବୁଜ ବିକାଳି ଜଣକ ରାସ୍ତା କଡ଼ରେ ବସି ବିକ୍ରି କରୁଥିବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଅତିରିକ୍ତ ତହସିଲଦାର। ଦୋକାନୀଙ୍କ ଅଭିଯୋଗ ଅନୁସାରେ ସେ ଦୋକାନ ବନ୍ଦ କରୁଥିବାରୁ ସେଠାରେ ପହଞ୍ଚି ଗାଳିଗୁଲଜ କରିଥିଲେ ଅତିରିକ୍ତ ତହସିଲଦାର। ଦଣ୍ଡି, ବଟକରା ଓ ମାପଯନ୍ତ୍ର ସବୁ ଜବତ କରି ନେଇଥିଲେ। ତେବେ ବୃଦ୍ଧ ଦୋକାନୀ ଜଣକ ଏହାକୁ ବିରୋଧ କରିବାରୁ ତାଙ୍କୁ ବାଡ଼ିରେ ମାଡ଼ ମାରିଥିଲେ ଅତିରିକ୍ତ ତହସିଲଦାର। ଏପରିକି ପାଖରେ ଥିବା ନାବାଳକ ପୁଅକୁ ମଧ୍ୟ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ସମ୍ପୃକ୍ତ ତହସିଲଦାର ଓ ଦୋକାନୀଙ୍କୁ ଅତିରିକ୍ତ ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟକୁ ଡକାଇଥିଲେ। ମାଡ଼ ମାରିଥିବାରୁ ଭୁଲ ମାଗିଥିଲେ ଅତିରିକ୍ତ ତହସିଲଦାର। ହେଲେ ମାମଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆମ ସହିତ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ା ପ୍ରତିନିଧି ବିକ୍ରମ ମହାପାତ୍ର, ତାଙ୍କ ସହ ଆଲୋଚନା କରିବା। ବିକ୍ରମ, ଗୋଟିଏ ଅଭାବନୀୟ ଚିତ୍ର କହିପାରିବା। କିଛି ଦିନ ପୂର୍ବେ ଆମେ ଦେଖୁଥିଲେ ନବରଙ୍ଗପୁର ଜିଲ୍ଲାରେ ଜଣେ ଶାଗ ବିକାଳିଙ୍କ ଶାଗ କିଣି ନେଇଥିଲେ ଜଣେ ତହସିଲଦାର, ତାଙ୍କୁ ପଇସା ଦେଇଥିଲେ, 200 ଟଙ୍କା ଦେଇଥିଲେ 50 ଟଙ୍କାର ଶାଗ ବାବଦକୁ। ତେବେ ଏଠାରେ ଗୋଟିଏ ଭିନ୍ନ ଚିତ୍ର ଆମେ ଦେଖିବାକୁ ପାଉଛୁ। ବିକ୍ରମ, କ'ଣ ଥିଲା ପୁରା ଘଟଣା? କାହିଁକି ଅତିରିକ୍ତ ଯେଉଁ ତହସିଲଦାର ରହିଛନ୍ତି, ଜଣେ ମହିଳା ହୋଇ କାହିଁକି ଗୋଟିଏ ବୃଦ୍ଧଙ୍କ ଉପରେ କାହିଁକି ସେ ବାଡ଼ି ଉଠାଇଥିଲେ କିମ୍ବା ମାଡ଼ ମାରିଥିଲେ?
ଦେଖନ୍ତୁ ଦେବବ୍ରତ, ଏ କରୋନା ସଂକ୍ରମଣକୁ ରୋକିବା ଲାଗି ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ କଟକଣା ମଧ୍ୟ ଜାରି କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ଯୋଉ ପରିବା ଦୋକାନ ରହିଛି କିମ୍ବା ଫଳ ଦୋକାନ ରହିଛି, ତାକୁ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏବଂ ଯାହା ଘଟଣାଟି ଘଟିଛି, ଏ ଘଟଣାଟି ହଉଛି ବୁଧବାର ଦିନର ଏବଂ ବୁଧବାର ଦିନର ଯେତେବେଳେ ହଉଛି 11ଟା 15ରୁ 12ଟା ମଧ୍ୟର ଘଟଣା, ଯେତେବେଳେ କି ସମସ୍ତ ଦୋକାନ ବଜାର ଯେତେବେଳେ ବନ୍ଦ ହୋଇ ପଡିଥାଏ, ସେ ସମୟରେ ବୃଦ୍ଧ ଜଣକ ମଧ୍ୟ ତାଙ୍କର ଯୋଉ ତରଭୁଜ ଥିଲା, ସେ ତରଭୁଜ ସମସ୍ତଙ୍କୁ ସାଉଁଟି ଏକ ପାଳ ମଧ୍ୟରେ ବନ୍ଦ କରି ରଖିଥିଲେ ଏବଂ ଏହି ସମୟ ମଧ୍ୟରେ ତହସିଲଦାର ପହଞ୍ଚିଥିଲେ। ଏବଂ ଯୋଉ ବୃଦ୍ଧ ଜଣକ ଯାହା କହିବା ଅନୁଯାୟୀ ଯେ ସେ ସମୟରେ ତାଙ୍କ ଅଟୋ ରିକ୍ସାକୁ ଟାକିଥିଲେ, କାରଣ ଯୋଉ ତରଭୁଜ ସବୁ ରହିଥିଲା ତା ଘରକୁ ନେବାର ଥିଲା ଏବଂ ସେ ଅଟୋ ରିକ୍ସାକୁ ସେ ଟାକିଥିଲେ ଏବଂ ଅଟୋ ରିକ୍ସା କିଛି ସମୟ ବିଳମ୍ବ କରିଥିଲା, ତେଣୁକରି ସେ ସେଠି ଅପେକ୍ଷା କରିଥିଲେ। ଏହି ସମୟରେ ଅତିରିକ୍ତ ତହସିଲଦାର ଯିଏ ରହୁଛନ୍ତି ଜୋବିତା ତିର୍କି, ସେ ସମୟରେ ସେଠିକି ପହଞ୍ଚିଥିଲେ ଏବଂ ତାଙ୍କୁ ଉତ୍କ୍ଷିପ୍ତ ହୋଇ ପଡିଥିଲେ ଏବଂ ତାଙ୍କୁ କିଛି ବାଡିରେ ମାରିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏବଂ ତାଙ୍କ ସହିତ ତାଙ୍କ ନାବାଳକ ନାତି ଥିଲା ଏବଂ ତାର ବୟସ 12 ବର୍ଷ ହେବ ଏବଂ ତାକୁ ମଧ୍ୟ ସେ କିଛି ମାରିଥିବାର ଅଭିଯୋଗ ହେଇଥିଲା। ଏବଂ ଏହି ଘଟଣା ଯେତେବେଳେ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ ହେବାକୁ ଲାଗିଥିଲା, ତେବେ ଆଜି ଝାରସୁଗୁଡାର ଉପଜିଲ୍ଲାପାଳ ଆଜି ଅତିରିକ୍ତ ତହସିଲଦାର ଏବଂ ଉକ୍ତ ବୃଦ୍ଧ ଜଣଙ୍କୁ ଡାକିଥିଲେ ଏବଂ ତାଙ୍କ ମଧ୍ୟରେ ଥିବା ସମସ୍ତ ଭୁଲ ଯିଏ କରିଛି ତାଙ୍କୁ କ୍ଷମା ମାଗିବାକୁ ମଧ୍ୟ କହିଥିଲେ। ଏବଂ ଯାହା ସୂଚନା ମିଳିଥିଲା ଯେ ଅତିରିକ୍ତ ତହସିଲଦାର ରହୁଛନ୍ତି ଜୋବିତା ତିର୍କି, ସେ ବୃଦ୍ଧ ଜଣଙ୍କୁ କ୍ଷମା ମାଗିଥିଲେ ଏବଂ ସେ କହିଥିଲେ ଯେ ଯେହେତୁ ସେ ହେଉଛନ୍ତି ଏକ ବୃଦ୍ଧ ଜଣକ, ତେଣୁକରି ତାଙ୍କୁ ମୋର ଭୁଲ ହେଇଯାଇଛି ବୋଲିକି ତାଙ୍କୁ କହିଥିଲେ। ତେବେ ଏହା ପରେ ଗଣମାଧ୍ୟମକୁ ଉପଜିଲ୍ଲାପାଳ ପ୍ରତିକ୍ରିୟା ରଖିଥିଲେ ଏବଂ ଉପଜିଲ୍ଲାପାଳ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯାହାର ଯିଏ ଦୋଷୀ ରହିଛି ତାକୁ ଉପଯୁକ୍ତ ଦଣ୍ଡ ମିଳିବ ଏବଂ ଏ ସଂକ୍ରାନ୍ତରେ ସେ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲିକି ମଧ୍ୟ କହିଛନ୍ତି। ଦେବବ୍ରତ।
ନିଶ୍ଚିତ ଭାବରେ ଗୋଟିଏ ଅଭାବନୀୟ ଘଟଣା ବୋଲି କୁହାଯାଇପାରେ। ଯେଭଳି ଭାବରେ ଜଣେ ମହିଳା ଅଧିକାରୀ ଜଣେ ବୟସ୍କଙ୍କୁ ମାଡ଼ ମାରୁଛନ୍ତି, ଜଣେ ନାବାଳକଙ୍କୁ ମାଡ଼ ମାରୁଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ।